ବିବାଦ ଘେରରେ ଖଣ୍ଡି ଡ଼ଙ୍ଗରୀଗୁଡା ବାଲିଘାଟ। ହାଇକୋର୍ଟ ନିର୍ଦ୍ଦେଶ ପରେ ବି ଉଠୁନି ବାଲି। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅନ୍ତର୍ଗତ ଖଣ୍ଡି ଡ଼ଙ୍ଗରୀଗୁଡା ବାଲିଘାଟ ଦୀର୍ଘ ଦିନ ହେଲା ବିବାଦ ଘେରରେ ରହିଛି। ଲିଜ୍ଧାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବୁଝାମଣା ହୋଇପାରୁନାହିଁ। ଉଭୟ ପକ୍ଷ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ ଲିଜ୍ଧାରୀଙ୍କ ସପକ୍ଷରେ ରାୟ ଦେଲେ। ସେହି ବାଲିଘାଟରୁ ବାଲି ଉତ୍ତୋଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ନିର୍ଦ୍ଦେଶକୁ ପାଳନ କରିବା ପାଇଁ କଲମପୁର ତହସିଲଦାର, ଜିଲ୍ଲା ଖଣି ଅଧିକାରୀ, କଲମପୁର ଥାନା ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଫୋର୍ସ ଘଟଣାସ୍ଥଳକୁ ଯାଇଥିଲେ। ଅଧିକାରୀମାନଙ୍କ ଉପସ୍ଥିତିରେ ଲିଜ୍ଧାରୀ ବାଲି ନେବା ପାଇଁ ଟ୍ରାକ୍ଟର ନେଲେ। ବାଲି ଉଠାଇବାକୁ ଦେବୁନାହିଁ ବୋଲି କେତେକ ଗ୍ରାମବାସୀ ଓ ମହିଳା ନିଜ ଜିଦ୍ରେ ଅଟଳ ରହିଲେ। ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା କଲେ ମଧ୍ୟ କୌଣସି ସମାଧାନ ହେଲା ନାହିଁ।
ଆମେ ଖଣ୍ଡିଗୁଡ଼ା ବାଲି ସୋର୍ସ ଯେଉଁ ଟେଣ୍ଡର ପ୍ରୋସେସ୍ ଅକ୍ସନ୍ ହେଇଥିଲା, ତା ଅକ୍ସନ୍ ହେଲା ପରେ ଭଗବାନ ବିହାରୀ ଯିଏ ତାଙ୍କୁ ତାଙ୍କ ଫେରରେ ହେଇଥିଲା ଏଇଟା H1 bidder ହିସାବରେ। ତାପରେ ଗାଁ ଲୋକ ଓପୋଜ୍ କରିଥିଲେ, ସେ ଆରମ୍ଭରୁ କାମ କରିପାରିନଥିଲେ। ଆଉ ଗାଁ ଲୋକ କିଏ ଜଣେ ସିଏ ଅଛନ୍ତି କ୍ଷୀର ସିନ୍ଧୁ ବାଗ ନା କ'ଣ, ଏବଂ ଅନ୍ୟମାନେ ମିଶିକି ସେମାନେ ଗୋଟେ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ଯେ ଏଇ ବାଲିଘାଟକୁ ବନ୍ଦ କରାଯାଉ ଏବଂ ଏଠୁ ବାଲି ଇଏ କରା ନଯାଉ, ଉତ୍ତୋଳନ କରିବାକୁ ଅନୁମତି ତାକୁ ଦିଆ ନଯାଉ। ପର୍ଟିକୁଲାରଲି ସେମାନେ କରିଥିଲେ ଯେ ବାଲିଘାଟକୁ ବନ୍ଦ କରାଯାଉ। କିନ୍ତୁ ହାଇକୋର୍ଟ ତାଙ୍କର ସବୁ ଏଭିଡେନ୍ସ, ଜଜମେଣ୍ଟ ଯାହା ବି ଅନୁଧ୍ୟାନ କରିକି ଇଏ କରିକି ସେ ଦେଲେ ଯେ ଗାଁ ଲୋକ ଯେଉଁ ପଏଣ୍ଟ ଉପରେ ସେମାନେ ବାଲିଘାଟକୁ ବନ୍ଦ କରିବା ପାଇଁ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି, ସେ ରିଟ୍ ପିଟିସନ୍ର ମେରିଟ୍ ନାହିଁ। ତେଣୁ ସେ ହାଇକୋର୍ଟ ତାଙ୍କ ଦେଲେ ଯେ ସେ ବାଲିଘାଟକୁ ଅପରେସନାଲ୍ କରାଯାଉ। ସେଇଟା ଦିଆହେଇଥିଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ତାପରେ ଏ ଲୋକଙ୍କୁ ଡାକିକି ହିୟରିଂ କରିକି ଅର୍ଡ଼ର ପାସ୍ କଲେ ଯେ ବାଲିଘାଟକୁ ଅପରେସନାଲ୍ କରାଯାଉ। ଏବଂ ଆମକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ ଖାଲି ହାଇକୋର୍ଟ ଅର୍ଡ଼ରକୁ କେମିତି।
ଫଳରେ ବାଧ୍ୟ ହୋଇ ଅଧିକାରୀ ଓ ଲିଜ୍ଧାରୀ ଫେରିଆସିଲେ। ଏଭଳି ବିବାଦୀୟ ସ୍ଥିତି ଯୋଗୁଁ ସରକାର ରାଜସ୍ୱ ହରାଉଥିବା ବେଳେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, ତାହା ସମୟ କହିବ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।